ପିଡିଏସ୍ ବଣ୍ଟନରେ ବ୍ୟାପକ ଜାଲିଆତି। ସୂଚନା ଅଧିକାର ବଳରେ ଘୋଟାଲା ଏବେ ପଦାରେ ପଡ଼ିଛି। ପିଡିଏସ୍ ବଣ୍ଟନ ଆଳରେ ପ୍ରସ୍ତୁତ ହେଉଛି ହଜାର ହଜାର ଟଙ୍କାର ମିଥ୍ୟା ଭାଉଚର। ଖାଲି ସେତିକି ନୁହେଁ, ମଲା ଲୋକଙ୍କ ନାଁରେ ଭାଉଚର କଟାଯାଉଛି। ଆନନ୍ଦପୁର ଉପଖଣ୍ଡ ମୟୂରଗିଙ୍ଗା ପଞ୍ଚାୟତର ଦେଖିବା ଏହି ରିପୋର୍ଟ।
ମଲା ଲୋକ ନାଁରେ ମିଛ ଭାଉଚର। ଭାଉଚରରେ ଜାଲ ଦସ୍ତଖତ ବି ରହିଛି। ଜଳ ଜଳ ଦିଶୁଛି ପିଡିଏସ୍ ବଣ୍ଟନରେ ଦୁର୍ନୀତି। ସୂଚନା ଅଧିକାର ବଳରେ ପଦାରେ ପଡ଼ିଛି ଆନନ୍ଦପୁର ଉପଖଣ୍ଡ ମୈରେଗାଁ ପଞ୍ଚାୟତରେ ଚାଲିଥିବା କେଳେଙ୍କାରୀ। ପିଡିଏସ୍ ସାମଗ୍ରୀ ବଣ୍ଟନ ଆଳରେ ବେଧଡ଼କ ପ୍ରସ୍ତୁତ ହେଉଥିଲା ଭାଉଚର। କେତେବେଳେ ମଲା ଲୋକ ନାଁରେ ଭାଉଚର କଟାଗଲାଣି ତ ପୁଣି କେତେବେଳେ ବେନାମୀ ଲୋକଙ୍କ ନାଁରେ କଟାଯାଇଛି ଚାଲାଣ। ମୃତ୍ୟୁବରଣ କରିଥିବା ମୈରେଗାଁ ଗାଁର ବାଇଧର ସାହୁଙ୍କ ନାଁରେ ଭାଉଚର ପ୍ରସ୍ତୁତ ହୋଇଛି। ସେହିପରି ସୁଦାମ ଜେନା, ବାସୁଦେବ ଜେନା, ଅଇଁଠୁ ଜେନା ଭଳି ଅନେକ ବେନାମୀ ଲୋକଙ୍କୁ ଶ୍ରମିକ ଦର୍ଶାଇ ଭାଉଚର କାଟି ଅର୍ଥ ହଡପ ହୋଇଛି। ପଞ୍ଚାୟତର ଜଣେ ଯୁବକ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ, ଯାହା ଏହି ସାଂଘାତିକ ଜାଲିଆତିର ପର୍ଦ୍ଦାଫାଶ କରିଛି।
ପଞ୍ଚାୟତ ପିଡିଏସ୍ର ବ୍ୟାପକ ଘୋଟାଲା ହେଉଛି ତ ବହୁତ ଲୋକ କୁହନ୍ତି ଏ ବାବଦରେ। ତ ମୁଁ ସେ ବାବଦରେ ମୁଁ ଦିନେ ପିଓଙ୍କୁ ଭେଟ ହେଲି। ମୁଁ ପଚାରିଲି, ମୁଁ କହିଲି, ସାର୍, କ'ଣ ପିଡିଏସ୍ ଫିଡିଏସ୍ ବାବଦରେ? କହିଲା, ଏଇଟା କିଛି କହିପାରିବୁନୁ ଆମେ, ଆଉ ଆପଣ ରିଟିନ୍ ହିସାବରେ ମାଗନ୍ତୁ, ଦେବାକୁ ଦେବୁ ଆମେ। ସିଏ ମୋତେ ଲେଖିକି ଏମିତି ଦେଇଛନ୍ତି ଯେ 2-3 ଜଣ ମଲା ଲୋକ ନାଁରେ ଦେଇଛନ୍ତି।
ସେ କେବେଠୁ ମଲେଣି ତ ମୁଁ କହିପାରିବିନି, ତଥାପି 40-50 ବର୍ଷ ହେଇଯିବ। ନା ସାର୍, ଆମେ ଏ ବାବଦରେ କିଛି ଜାଣିନୁ। ଆମେ ତ ଆମ ସ୍ୱାମୀ ଯିଏ ସେ ବେପାର କରନ୍ତି, ଖାଆନ୍ତି। ଆମେ ଏ ବାବଦରେ ସେ ବାପା ମରିଗଲେ, ଆମେ ଛୋଟ ଛୋଟ ଭାଇ ଭଉଣୀ ସେ ସବୁ ଥିଲେ, ଆଉ ତାଙ୍କ ଦୁଃଖରେ ସେ ମଲେଇ ବେପାର କରିକି ତାଙ୍କ କୁଟୁମ୍ବ ସେ ପୋଷୁଛନ୍ତି, ଆଉ ଆମେ ସେ କଥା ଜାଣିନୁ।
ପିଡିଏସ୍ ସାମଗ୍ରୀ ପଞ୍ଚାୟତର ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଶ୍ରମିକଙ୍କ ଆବଶ୍ୟକତା ପଡ଼ିଥାଏ। ମାସରେ ମାତ୍ର 6 ଦିନ ଏହି କାମ ହୋଇଥାଏ। 6 ଦିନରେ ପ୍ରତିଦିନ ଶ୍ରମିକମାନେ କାମ ସରିବା ପରେ 250 ଟଙ୍କା ମଜୁରୀ ସହ 20 ଟଙ୍କା ଖର୍ଚ୍ଚ ପାଇଥାନ୍ତି। ହେଲେ ଏଠାରେ କୌଣସି ଶ୍ରମିକଙ୍କ ଦସ୍ତଖତ ନାହିଁ, କାରଣ ପ୍ରସ୍ତୁତ ହୋଇଛି ଭେଜାଲ ଭାଉଚର। ପିଡିଏସ୍ ବଣ୍ଟନରେ ବ୍ୟାପକ ଘୋଟାଲା ଚାଲିଥିବା ବେଳେ ଧରାଛୁଆଁ ଦେଉନାହାନ୍ତି ପିଇଓ। ଏପଟେ ବିଡିଓ ବି ପୁରା ନୀରବ। ତେବେ ଉପଜିଲ୍ଲାପାଳ କହିଛନ୍ତି, ପୁରା ଘଟଣାର ତଦନ୍ତ କରାଯିବ।
ଗୋଟେ ମାସରେ 6 ଦିନିଆ ଦିଆଯାଏ। ଆଉ ଅଛନ୍ତି ଆଉ 3 ଜଣ, ଆମେ 3 ଜଣ ଯାଉ ଏଠି। ଜଣେ ନା ଆଲୋକ, ଆଉ ଜଣେ ନା ଜୟା, ଆଉ ମୁଁ। ଆଉ ଭାଉଚର ଦସ୍ତଖତ ନାହିଁ। ଆମେ କାମ କରିବୁ, ଆମେ ପଇସା ହାତା ନେଇ ଆସିବୁ, ଆଉ ଭାଉଚର ଦସ୍ତଖତ କିଛି ନାହିଁ।
ଏହି ଘୋଟାଲା ପଛରେ କାହାର ହାତ ରହିଛି? ହଡପ ଟଙ୍କାରେ କାହା ପକେଟ ଗରମ ହେଉଛି? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପୁରା ଘଟଣାରୁ ପରଦା ହଟିପାରିବ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।